ସ୍ମାର୍ଟ ହେଲା ସ୍କୁଲ ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାରେ ମୋଟ 133ଟି ବିଦ୍ୟାଳୟକୁ ରୂପାନ୍ତରୀକରଣ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 50ଟି ବିଦ୍ୟାଳୟ ରୂପାନ୍ତରୀକରଣର ଉଦ୍ଘାଟନ କରାଯିବ। 50ଟି ବିଦ୍ୟାଳୟ ମଧ୍ୟରୁ ଆଜି ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର 10ଟି ବିଦ୍ୟାଳୟର ରୂପାନ୍ତରୀକରଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତି ପିଲା ହେଉଛି ଅନନ୍ତ ସମ୍ଭାବନାର ପ୍ରତୀକ। ସ୍କୁଲ ହେଉଛି ସମସ୍ତଙ୍କ ଜୀବନର ଶ୍ରେଷ୍ଠ ସମୟ। ଏହି ରୂପାନ୍ତର ପିଲାମାନଙ୍କ ପାଇଁ, ପିଲାଙ୍କ ଭବିଷ୍ୟତ ପାଇଁ ଏବଂ ପିଲାଙ୍କୁ ଶ୍ରେଷ୍ଠ ଗଢ଼ିବା ପାଇଁ। ଏହା ଅନେକ ସୁଯୋଗ ସୃଷ୍ଟି କରିବ। ଏହି ଅବସରରେ 10ଟି ଯାକ ସ୍କୁଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସହିତ ବିଧାୟକ, ସରପଞ୍ଚ, ପଞ୍ଚାୟତ ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ।
କ୍ଲାସ୍, ଡିଜିଟାଲ ପ୍ଲାଟଫର୍ମ, ତାପରେ e library, modern laboratory, hygienic toilet, drinking water facility, play ground with facilities, plantation, ଏସବୁ ସୁବିଧା ଏଠି ସବୁ ହାଇସ୍କୁଲରେ ଦେବା ପାଇଁ ଆମେ ଚେଷ୍ଟା କରିଛୁ।